ପୁରୀରେ ଆଗାମୀ ଦିନରେ ପାନୀୟ ଜଳ ଯୋଗାଣକୁ ନେଇ ଗୁରୁତର ସଙ୍କଟ ସୃଷ୍ଟି ହେବାର ଆଶଙ୍କା ରହିଛି। ସମୁଦ୍ର ଉପକୂଳରେ ପୁରୀ ସହର ଥିବାରୁ ଏହାର ଭୂତଳ ଜଳ ଲବଣାକ୍ତ ରହିଛି, ଯାହାକି ଏହି ଜଳ ପିଇବା ପାଇଁ ଉପଯୋଗ ହୋଇପାରୁନାହିଁ। ସୁଦୂର କଟକ ମୁଣ୍ଡଳି ବ୍ୟାରେଜରୁ ପାଣି ଛଡ଼ାଗଲେ ପୁରୀ ସହରବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସହରରେ ଆଗାମୀ ଦିନରେ ଗୁରୁତର ଜଳ ସଙ୍କଟକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆଉ ମାତ୍ର କିଛି ବର୍ଷ ପରେ ପୁରୀ ସହରବାସୀ ପାନୀୟ ଜଳ ଟୋପାଏ ପାଇଁ ସଙ୍କଟରେ ପଡ଼ିବେ। ସମୁଦ୍ର କୂଳରେ ପୁରୀ ସହର ଥିବାବେଳେ ଏହାର ଭୂତଳ ଜଳ ସମ୍ପୂର୍ଣ୍ଣ ଲବଣାକ୍ତ ରହିଛି। ତେଣୁ ଏହି ଜଳ ପିଇବା ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ। ତେବେ ତାଳବଣିଆ ଅଞ୍ଚଳରେ ଥିବା ମଧୁର ଭୂତଳ ଜଳଭଣ୍ଡାରରୁ ଜଳସ୍ତର ହ୍ରାସ ପାଉଛି। କଟକ ମୁଣ୍ଡଳି ବ୍ୟାରେଜରୁ ଜଳ ଛଡ଼ାଗଲେ ପୁରୀବାସୀ ପାନୀୟ ଜଳ ପାଉଛନ୍ତି। ମୁଣ୍ଡଳି ବ୍ୟାରେଜରୁ ଛଡ଼ାଯାଉଥିବା ଜଳ ପୁରୀ ମେନ୍ କେନାଲ ଦେଇ ଭାର୍ଗବୀ ନଦୀରେ ପ୍ରବେଶ କରିବା ପରେ ଏହାର ଶାଖା ନଦୀ ଧଉଡ଼ିଆ ଦେଇ ଏହା ପୁରୀରେ ପ୍ରବେଶ କରୁଛି। ମଙ୍ଗଳାଘାଟଠାରେ ଥିବା ଜଳ ବିଶୋଧନାଗାରରେ ଏହାକୁ ବିଶୋଧନ କରାଯିବା ପରେ ପୁରୀ ସହରବାସୀଙ୍କୁ ଏହା ପାନୀୟ ଜଳ ଭାବେ ଯୋଗାଇ ଦିଆଯାଉଛି। ତେବେ ପାଣିପାଗରେ ଧୀରେ ଧୀରେ ପରିବର୍ତ୍ତନ ହେଉଥିବା ବେଳେ ମୁଣ୍ଡଳିଠାରୁ ଆସୁଥିବା ପାଣି ମଧ୍ୟ ଠିକ୍ ପରିମାଣରେ ପୁରୀରେ ଆସି ପହଞ୍ଚି ପାରୁନାହିଁ। ଏଣୁ ପୁରୀ ସହରବାସୀ ପାନୀୟ ଜଳର ଅପଚୟ ନ ରୋକିଲେ ଖୁବ୍ ଶୀଘ୍ର ଏଭଳି ଦିନ ଆସିବ ଯେବେ ଟୋପାଏ ପାନୀୟ ଜଳ ପାଇଁ ସହରବାସୀ କଲବଲ ହେବେ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ଏବେ ମୁଣ୍ଡୁଳିରୁ ଯେଉଁ ଜଳ ଆସୁଛି ଆମେ ପିଇବା ପାଇଁ ପୁରୀ ସହର ପାଇଁ, ନିଶ୍ଚିତ ଭାବରେ ବାଟରେ ମଧ୍ୟ ସେ ଜଳକୁ ବାଟମାରଣା କରାଯାଉଛି, ବିଭିନ୍ନ ଠେଇଁ କଟାଯାଇକରି ମଧ୍ୟ ଚାଷ ଜମିକି ୟୁଜ୍ କରାଯାଉଛି ସେ ଜଳକୁ ନେଇକରି। ଏବଂ ଆମେ ଆଗାମୀ ଦିନରେ ପୁରୀ ସହରରେ ପାଣି ଟିକେ ପିଇବା ପାଣି ପାଇବାରୁ ଆମେ ନିଶ୍ଚିତ ଭାବରେ ବଞ୍ଚିତ ହେବୁ ବୋଲି ଆମେ ଆଶା କରୁଛୁ।
ପାଣିର ଗୋଟେ ସ୍କେରାସିଟି ଦେଖାଯିବ, କାହିଁକିନା ପୁରୀର ଯେତିକି ପପୁଲେସନ୍, ଯେତିକି ଡେଭଲପମେଣ୍ଟ ଧୀରେ ଧୀରେ ହେଉଛି, ତା ପାଇଁ ଆମେ ଗୋଟେ ଅଲ୍ଟରନେଟିଭ୍ ସୋର୍ସ ବାଛିବାକୁ ପଡ଼ିବ ବା ସେଇ ସୋର୍ସକୁ କେମିତି ବଢ଼ିଆ ଭାବରେ ମେଣ୍ଟେନ୍ କରିବ ଆମେ ସେଇଟା ଚେଷ୍ଟା କରିବା ଉଚିତ। ଏବେଠୁ ନ କଲେ ଫ୍ୟୁଚରରେ ଗୋଟେ ଜଳର ଅଭାବର ପରିଲକ୍ଷିତ କରାହେବ, ଯେଉଁଥିପାଇଁ ପୁରୀବାସୀ ଓ ପୁରୀର ନିୟର ବାଇ ଯେଉଁ ଭିଲେଜେସ୍ ଅଛି, ଯେଉଁମାନେ ପୁରୀ ଟାଉନର ଜଳ ପ୍ରବାହ ଇଏକୁ ବିଶେଷ କରି ଧ୍ୟାନ ଦେଇ ୟୁଜ୍ କରିବାକୁ ଚାହୁଁଛନ୍ତି ବା ବ୍ୟବହାର କରୁଛନ୍ତି, ସେମାନେ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେବାର ଚାନ୍ସ ରହିଛି।
ପୁରୀ ମଙ୍ଗଳାଘାଟରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ଅତ୍ୟାଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଜଳକୁ ବିଶୋଧନ କରାଯାଇ 2,67,000 ଜନସଂଖ୍ୟା ବିଶିଷ୍ଟ ପୁରୀ ପୌରାଞ୍ଚଳକୁ ଦିନକୁ 400 ଲକ୍ଷ ଲିଟର ପାନୀୟ ଜଳ ଯୋଗାଣ ହେଉଛି। ଦୁଇଟି ବଡ଼ କୃତ୍ରିମ ପୋଖରୀରେ ପାନୀୟ ଜଳକୁ ଗଚ୍ଛିତ କରାଯାଇ ସେହି ଜଳକୁ ବିଶୋଧନ ପରେ ପୁରୀ ସହରକୁ 19ଟି ଓଭରହେଡ୍ ଟାଙ୍କି ଦ୍ୱାରା ଯୋଗାଣ ହେଉଛି। ତେବେ ଆଗାମୀ ଦିନରେ ସହରରେ ଜଳ ସଙ୍କଟକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଆଗାମୀ 2025 ମସିହା ସୁଦ୍ଧା ଆଉ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇ ପୁରୀ ସହରକୁ ଆହୁରି 400 ଲକ୍ଷ ଲିଟର ପାନୀୟ ଜଳ ଯୋଗାଣ ପାଇଁ ସରକାର ଯୋଜନା ରଖିଛନ୍ତି।
ଜଳ ହିଁ ଜୀବନ ଆଜ୍ଞା। ଆଗକୁ ଖରାଦିନ ଆସୁଛି, ତେଣୁକରି ପାଣିର ସମସ୍ୟା ଯଦି ନ ଉପୁଜିବ ତାହେଲେ ଲୋକ ମରିଯିବେ ଆଜ୍ଞା। ତେଣୁକରି ପାଣିର ସମସ୍ୟା ନ ଉପୁଜିବା ପାଇଁ ଆମେ ପ୍ରଶାସନ ପାଖରେ ଏବଂ ରାଜ୍ୟସ୍ତରରେ ମଧ୍ୟ ଆମେ ବାବଦରେ ଅବଗତ କରିବୁ। ପୁରୀ ସହର ଲୋକଙ୍କର ଜୀବନର ସୁରକ୍ଷା ଆମମାନଙ୍କର ହେଉଛି ଦାବି।
2025 ଭିତରେ ଆଉ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏ ଜଷ୍ଟ 42 MLର ଆମର ଜଷ୍ଟ ମିରର, ତା ଅର୍ଥ ଯେଉଁଠି ଅଛି ଆପଣ ଜଷ୍ଟ ଅପୋଜିଟ୍ ମିରର ହେଲେ ଆମକୁ ସୁବିଧା ହେବ। ସେଥିପାଇଁ ଜାଗା ବି ରଖା ହେଇଯାଇଛି ଏବଂ ତା'ର ପ୍ରୋଭିଜନ୍ ହେଇଛି 2025 ମସିହାରେ ସେଟା କାର୍ଯ୍ୟକ୍ଷେତ୍ର ଷ୍ଟାର୍ଟ ହେବ।
ଆଗାମୀ ଦିନରେ ପାନୀୟ ଜଳ ଯୋଗାଣ ନେଇ ପୁରୀ ସହରର ପରିସ୍ଥିତି ଅସମ୍ଭାଳ ହେବା ପୂର୍ବରୁ ଏହାର ମୁକାବିଲା ନେଇ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେବେ ସରକାରୀ ସ୍ତରରେ ଏହି ପାନୀୟ ଜଳ ସଙ୍କଟର ମୁକାବିଲା ନେଇ ସମସ୍ତ ପ୍ରସ୍ତୁତି କରାଯାଉଥିଲେ ଜଳର ଅପଚୟ ରୋକିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।